ମହାପୁରୁଷଙ୍କର ଏଇ ଲୀଳା ଖେଳା ଚାଲିଥାଉ, ଏମିତି ଭକ୍ତମାନେ ଆସୁଥାନ୍ତୁ।
ତାଙ୍କ ଭାଷାରେ ତୋହ ମନ ଯେବେ ମୋହଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନ ରାହାସ କାନନେ ଦିନେ ଭେଟା ଭେଟି ହବ।
ଏଠି ମହାପୁରୁଷଙ୍କର ପ୍ରତ୍ୟେକଟି କାମ ଯାହା ବି ହେଉଛି ସବୁ ତାଙ୍କ ଇଚ୍ଛାରେ, ଆଉ ସିଏ ନିଜେ ବି ଏ କାମ ସବୁ କରାଉଛନ୍ତି।
ଠାବେ ଠାବେ ଆମ୍ଭ ଲୀଳା ଚହଟେବ, ଶୁଣ ତୁହି ବାରେ ତତ୍ତ୍ୱ।
ତେବେ ଦର୍ଶକ ବନ୍ଧୁ, ଆମେମାନେ ଆସି ପହଞ୍ଚି ଯାଇଛୁ ବହୁ ଚର୍ଚ୍ଚିତ ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ପୀଠ ଓଳାଶୁଣୀ ଗୁମ୍ଫା। ଓଳାଶୁଣୀ ଗୁମ୍ଫା ନିକଟରେ ଅଛି ମହାପୁରୁଷ ଶ୍ରୀ ଅରକ୍ଷିତ ଦାସଙ୍କର ସେଇ ପ୍ରସିଦ୍ଧ ପୀଠ କେଶ ଯାତ୍ରା। କେଶ ଯାତ୍ରା ବର୍ତ୍ତମାନ ଚାଲିଛି। ସବୁଥର ଭଳି ଲକ୍ଷାଧିକ ଭକ୍ତମାନେ ଏଠି ସାମିଲ ହେଲେଣି, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠି ସାମିଲ ହେଲେଣି। ତେବେ କ'ଣ ରହିଛି ଏ କେଶ ଯାତ୍ରାର ମାହାତ୍ମ୍ୟ? ମାଳିକାର ଅନେକ ଗ୍ରନ୍ଥ କ'ଣ ପ୍ରମାଣ ଦେଉଛି, ସେ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି କାହ୍ନୁ ବାବା। ଆସନ୍ତୁ, କାହ୍ନୁ ବାବାଠୁ ପଚାରିବାକୁ ଯିବା କ'ଣ ରହିଛି ଆଜିର ଏ ଦିନର ମାହାତ୍ମ୍ୟ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଓମ୍ ନମୋ ଅନାଦି ପରମ ବ୍ରହ୍ମ ପୁରୁଷ ଅନାଦି ବ୍ରହ୍ମ ହରେ କେତଂ ନମ ବ୍ରହ୍ମ ସଦେବ ପୁରୁଷଂ ମମ ନମୋ ଅନାକାର ବ୍ରହ୍ମ ଅନାଦି ମୁକ୍ତି କାରଣଂ ଘଟ ମଧ୍ୟେ ସ୍ଥିତ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆମର ଅହଭାଗ୍ୟ ପବିତ୍ର ଏଇ ମହାପୁରୁଷ ସିଦ୍ଧ ମହାପୁରୁଷ ଅରକ୍ଷିତ ଦାସଙ୍କ କେଶ ଯେଉଁ ସ୍ଥାନରେ ବଢ଼ୁଛି ତାର ଆଜି ଶୋଭାଯାତ୍ରା ହେଉଛି। ଶୋଭା ମହୋତ୍ସବରେ ଆମେ ସମସ୍ତେ ଏକୀଭୂତ ହେଇଛେ। ସୌଭାଗ୍ୟର କଥା, ମହାପୁରୁଷ ଗ୍ରନ୍ଥରେ ଯେଉଁ ଓଳାଶୁଣୀ ପୀଠ, ଓଳାଶୁଣୀ ପୀଠର ମଠାଧୀଶ ଆମ ଗହଣରେ ଅଛନ୍ତି ନାମାନନ୍ଦ ଦାସ ମହାରାଜ। ଏଇ ସମ୍ପର୍କରେ ଆମର ମହାପୁରୁଷ ଯେଉଁ ପରମ୍ପରା କ୍ରମରେ ମହନ୍ତ ପ୍ରମାଣରେ ଯେଉଁ ଆସନ୍ତି, ବର୍ତ୍ତମାନ ପ୍ରମାଣ ଅନୁସାରେ ଯେଉଁ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ମହନ୍ତ ମହାରାଜ ଏବଂ ସର୍ବ ପୂଜ୍ୟ ନମସ୍ୟ ସନ୍ଥ ଶିରୋମଣି ଅରକ୍ଷିତ ଦାସଙ୍କର ଯେଉଁ କେଶ ରହିଛି, ଇଏ କେଶ ବଢ଼ିବାକୁ ଲାଗୁଛି, ଯାହା ମହାତ୍ମା ଅନେକ ଗ୍ରନ୍ଥ ମଧ୍ୟ ଲେଖିଛନ୍ତି। ମହିମଣ୍ଡଳ ଗୀତା, ସପ୍ତାଙ୍ଗ କଥା, ଅରକ୍ଷିତ ଭଜନାବଳୀ, ଯୋଗ ସଂହିତା, ଓଙ୍କାର ପ୍ରଣବ ତତ୍ତ୍ୱ ଏବଂ ଅନେକ ଗ୍ରନ୍ଥ ମଧ୍ୟ ଲେଖି ମହାପୁରୁଷ ଆଜି ଆମ ଓଡ଼ିଶା ପକ୍ଷରେ ନୁହଁ, ଏହା ଭାରତବର୍ଷରେ ନୁହଁ, ବିଶ୍ୱ ଦରବାରରେ ବନ୍ଦନୀୟ ହୋଇଛନ୍ତି ସନ୍ଥ ଅରକ୍ଷିତ ଦାସ। ଏବଂ ତାଙ୍କର ସୁନ୍ଦର ଯେଉଁ ପରିଚର୍ଯ୍ୟା, ଯେଉଁ ସଂସ୍କାର, ଆମର ଆଗକୁ ଯେଉଁ କଥା ପଦ୍ମକଳ୍ପ ଟୀକାରେ ମହାପୁରୁଷ କହିଛନ୍ତି, ଏ ସର୍ବସ୍ଥାନ ମେଳେ କହରେ ସିଦ୍ଧ ସନ୍ଥ ଯେ ନାମ ବୋଲେ, ଓଳାଶୁଣୀ ଗିରିର ତଟରେ ସିଦ୍ଧ ସନ୍ଥ ଯେ ଛନ୍ତି ବାରେ। ତେଣୁ ସେଇ ମହାରାଜ ଅରକ୍ଷିତ ଦାସ ସେ ଜଣେ ରାଜବଂଶୀୟ ଥିଲେ, ରାଜବଂଶଜ। ତେଣୁ ତାଙ୍କର ଗୁଣ କୀର୍ତ୍ତି, ସେ ଅନେକ ପାହାଡ଼, 52 ଖଣ୍ଡ ପାହାଡ଼ ପରିକ୍ରମା ପରେ ମଧ୍ୟ ସିଦ୍ଧ ସାଧନାରେ ସିଦ୍ଧ ହୋଇଥିଲେ ଏବଂ ମାଙ୍କର ଆଶୀର୍ବାଦ ପାଇଥିଲେ। ଏବଂ ତାଙ୍କୁ ନିର୍ଦ୍ଦେଶ ଥିଲା ଯେ ବୃନ୍ଦାବନରୁ ଯଦି ବଂଶୀ ତାଙ୍କୁ ଆଣିକି ଦିଆଯାଏ ସେ ସନ୍ତୁଷ୍ଟ ହେବେ। ତେଣୁ ମହାତ୍ମା ଯେଉଁ ଓଳାକଣା, ଯେଉଁ ଓଳାଶୁଣୀ ଦେବୀ ଥିଲେ, ସେ ଦେବୀଙ୍କୁ ସନ୍ତୁଷ୍ଟ ପାଇଁ ବୃନ୍ଦାବନ ଧାମରୁ ବଂଶୀ ଆଣିଥିଲେ ଏବଂ ସେ ବଂଶୀ ଆଜି ମଧ୍ୟ ପୂଜା ପାଉଛି କେଉଁ ସ୍ଥାନରେ ନା ସିଦ୍ଧ ଓଳାଶୁଣୀ ପୀଠରେ, ଯେଉଁ ଓଳାଶୁଣୀ ପୀଠରେ ବଂଶୀ ପୂଜା ପାଉଛି। ଏବଂ ଆପଣମାନେ ଆଜି ଯେଉଁ ଦେଖୁଛନ୍ତି ମହନ୍ତ ମହାରାଜ ଯାହାକୁ ମୁଣ୍ଡରେ ମୁଣ୍ଡେଇଛନ୍ତି, ସେଇ ଆଉ କେହି ନୁହନ୍ତି, ମହାପୁରୁଷ ସିଦ୍ଧ ଅରକ୍ଷିତ ଦାସଙ୍କର ପକ୍ୱ କେଶ ବଢ଼ିବାକୁ ଲାଗୁଛି। ଆଜିର ମାଳିକା ପ୍ରସାଦରେ ଜୀବନ୍ତ କେଶ ତନ୍ମଧ୍ୟଂ ପୁରୁଷୋତ୍ତମ ନୀଳାଦ୍ରେ ଗୋଚର ଭୂମ୍ୟ ପାଦପଦଂ ସହଜସ୍ୟ ସଦେବ ନୀଳାଦ୍ରି ଭଜ। ଯାହା ହଉ, ଆଜି କେଶ ବିନ୍ୟାସ ହେଉଛି। ଆଜି ଆମ ସୌଭାଗ୍ୟ, ଆମ ଗହଣରେ ମହନ୍ତ ମହାରାଜ ଅଛନ୍ତି ଏବଂ ସମସ୍ତ ଭକ୍ତ ଅଛନ୍ତି। ମୁଁ ଏତିକି କହି ମୋ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ସନ୍ଥ ଅରକ୍ଷିତ ଦାସଙ୍କୁ ବୋଲାନ୍ତି କବାର ହରି।
ତେବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଲାଇଭ୍ କଭରେଜ କରୁଛୁ ଓଳାଶୁଣୀ ପୀଠରୁ। ଓଳାଶୁଣୀ ପୀଠରୁ ଲାଇଭ୍ କଭରେଜ କରୁଛୁ ସତଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ, ଯାହାକି ସନ୍ଥ ଅରକ୍ଷିତ ଦାସଙ୍କର ଏଇ ପୀଠ ସାଧନାର ପୀଠ। ଏଇ ହେଉଛି ସେଇ ଯେଉଁ ବଢ଼ୁଥିବା କେଶ, ଯେଉଁଠି ଲକ୍ଷାଧିକ ଭକ୍ତମାନଙ୍କର ଏଠି ସୁଅ ଛୁଟିଛି। ସେଇ ଗୋଟିଏ ସେଇ କେଶର ସେ କେଶ ପାଣି ପିଇବା ପାଇଁ ଅନେକ କିଛି ଗାଁର ଲୋକମାନେ ଛୁଟି ଆସନ୍ତି, ଅନେକ କିଛି ରୋଗର ମଧ୍ୟ ନିଦାନ ମିଳେ। ସାଙ୍ଗରେ ଯୋଡ଼ି ଅଛନ୍ତି ବାବା, ଆସନ୍ତୁ ବୁଝିବା କ'ଣ ରହିଛି ଆଜିର ମାହାତ୍ମ୍ୟ। ବାବା, କ'ଣ କହିବେ?
ମୋ ନାଁ କଳ୍ପତରୁ ମହାରଣା। ଏଇ ଘୋଷଯାତ୍ରା ଆଜିକୁ ହେଇଗଲାଣି ସାତ ପୁରୁଷରୁ ଚଳି ଆସୁଛି। ଆଜି ବଡ଼ ଆନନ୍ଦର ଉତ୍ସବ। ଏଠି କେତେ ଭକ୍ତ ଶହ ଶହ ହେଇଛନ୍ତି। ଆଉ ଏଠି ମହାପୁରୁଷଙ୍କର ଏଇ ଲୀଳା ଖେଳା ଚାଲିଥାଉ, ଏମିତି ଭକ୍ତମାନେ ଆସୁଥାନ୍ତୁ, ଏଇ ଯାତ୍ରା ଏମିତି ଗମନା ହେଉଥାନ୍ତୁ। ଯେଉଁ ଏଥିପାଇଁ ଆମ ଗ୍ରାମର ସମସ୍ତଙ୍କର ଉଦ୍ୟୋକ୍ତା ଅଛି। ଗାଁର ସମସ୍ତ ଯୁବପିଢ଼ି, ବାର୍ଦ୍ଧକ୍ୟମାନେ ସବୁଦିନ ଆସନ୍ତି, ଏଠି ପୂଜା କରନ୍ତି ଏବଂ ଏଇ ପୂଜାକୁ ସମାପନ କରୁଛନ୍ତି ସୁଚାରୁ ରୂପରେ ଏ ଘୋଷଯାତ୍ରା।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିବା ଲାଗିଛି, ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିବା ଲାଗିଛି। ହଜାର ହଜାର ଲୋକମାନେ ବର୍ତ୍ତମାନ କାହିଁ କେଉଁ ଗାଁ ଗହଳି ସହରରେ ମଧ୍ୟ ଚାଲି ଆସିଛନ୍ତି ମହାପୁରୁଷଙ୍କର ଏଇ କେଶ ଯାତ୍ରା। ତେବେ ଦର୍ଶକ ବନ୍ଧୁ, ଆମ ସହିତ ବର୍ତ୍ତମାନ ଯୋଡ଼ି ଅଛନ୍ତି ଓଳାଶୁଣୀ ପୀଠରୁ ମହନ୍ତ ରାମାନନ୍ଦ ଦାସ। ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। କ'ଣ କହିବେ, ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଲାଣି, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସନ୍ତି, ପ୍ରତିବର୍ଷ ମଧ୍ୟ ଆସନ୍ତି। ଏ ବର୍ଷ କରୋନା ପରେ ଅଧିକା ବହୁ ସଂଖ୍ୟାରେ ଲୋକମାନେ ଦେଖିବାକୁ ମିଳୁଛି। କ'ଣ କହିବେ ଆଜିର ଦିନର ମହିମା ବିଷୟରେ ପଦେ?
ଆଜି ହେଉଛି ପବିତ୍ର ମାଘ ମାସ କୃଷ୍ଣପକ୍ଷ ଦଶମୀ ତିଥି। ଏହି ଦଶମୀ ତିଥିରେ ଏହି ପବିତ୍ର କେଶଯାତ୍ରାର ପ୍ରାରମ୍ଭ କରାଯାଉଛି। ଏହା ଦୀର୍ଘ 12 ବର୍ଷ ହେଲାଣି ଏ ଯାତ୍ରା ପ୍ରଚଳିତ ହେଇ ଆସୁଛି। ଆଗରୁ ଏ ଯାତ୍ରା ହେଇପାରୁନଥିଲା, କାରଣ ଏ ଗୁପ୍ତ ରହସ୍ୟମୟ ଭାବରେ ରହିଥିଲା। ଯେତେବେଳେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ସେମାନେ ପବିତ୍ର ମହାପ୍ରଭୁ ମହାପୁରୁଷ ଅରକ୍ଷିତ ଦାସଙ୍କ ଦିବ୍ୟ ଆଶୀର୍ବାଦ ପ୍ରାପ୍ତି ନିମନ୍ତେ ଏବଂ ଦର୍ଶନ ନିମନ୍ତେ ଇଚ୍ଛୁକ ହେଲେ, ସେତେବେଳେ ମୁଁ ମହାପୁରୁଷଙ୍କ ପାଖରେ ଆଜ୍ଞା ମାଗିଥିଲି। ମହାପୁରୁଷ କହିଲେ, ତୁମେ ଯାଇକିରି ମାଘ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ମୋର ପବିତ୍ର କେଶଗୁଚ୍ଛକୁ ତୁମେ ନେଇକିରି ଆସିବ, ମୁଁ ତାଙ୍କୁ ବି କହିବି। ସେକୁ ବି ତାଙ୍କୁ ସେ ସ୍ୱପ୍ନାଦେଶ ଦେଇଥିଲେ, ମୋତେ ବି ସ୍ୱପ୍ନାଦେଶ ଦେଇଥିଲେ। ସେ ସ୍ୱପ୍ନାଦେଶ ପ୍ରାପ୍ତି ହେବା ପରେ ଆମେ ଏ କେଶଯାତ୍ରାର ଅୟମ ଆରମ୍ଭ କରିଛୁ। କିନ୍ତୁ ଗୋଟିଏ ବିରାଟ କଥା ହେଉଛି କ'ଣ, ମହାପୁରୁଷ ଅରକ୍ଷିତ ଦାସଙ୍କର ଆସନ୍ତାକାଲି ବ୍ରହ୍ମଲୀନ ଦିବସ ପାଳନ କରାଯାଉଛି। ବ୍ରହ୍ମଲୀନ ଦିବସ ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ସେ ବିଲୀନ ହେଇଯାଇଥିଲେ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସହିତ ସେ ପୂର୍ଣ୍ଣ ଭାବରେ ମିଶି ଯାଇଥିଲେ। ସେଥିପାଇଁ ତାଙ୍କ ନାମ ରହିଛି ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ପରମ ପୁରୁଷ ଜପ ସେହି ନାମ ବ୍ରହ୍ମ ଅରକ୍ଷିତ ଦାସ। ଏ ଦେଖନ୍ତୁ, ଦୀର୍ଘ 1837 ମସିହାରୁ ଆମର ଏ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ପାଳନ ହେଇ ଆସୁଛି। 1837 ମସିହାରୁ ଏ ଦୀର୍ଘ କେଶ, ଗୋଟିଏ ମାତ୍ର କେଶ, ସେ କ୍ରମାଗତ ବଢ଼ି ବଢ଼ି ସେ ଏକ କେଶଗୁଚ୍ଛରେ ପରିଣତ ହେଇସାରିଲାଣି ଏବଂ ଏ କେଶଗୁଚ୍ଛର ପବିତ୍ରତା ଭକ୍ତମାନଙ୍କ ଅନ୍ତରରେ ସୃଷ୍ଟି ହେଇଯାଇଛି ଏତେ ପରିମାଣରେ, ଯିଏ ଯେଉଁ ପ୍ରକାର ଭାବରେ ବ୍ୟବହାର କରିଛି, ଠାକୁରଙ୍କୁ ଯେଉଁ ପ୍ରକାର ପ୍ରାର୍ଥନା କରିଛି, ସେ ପ୍ରାର୍ଥନାକୁ ସେ ଶୁଣିଛନ୍ତି। କାହିଁକିନା ତାଙ୍କ ଭାଷାରେ ତୋହ ମନ ଯେବେ ମୋହଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନ ରାହାସ କାନନେ ଦିନେ ଭେଟା ଭେଟି ହେବ। ଅର୍ଥାତ୍ ଅରକ୍ଷିତ ଦାସ ମହାପୁରୁଷଙ୍କୁ ଆପଣ ଚିନ୍ତା କରିବେ, ସେ ନିଶ୍ଚିତ ଆପଣଙ୍କର ମଙ୍ଗଳ ବିଷୟରେ ଚିନ୍ତା କରିବେ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ଆସନ୍ତୁ, ପବିତ୍ର ଏଇ କେଶଯାତ୍ରାରେ ମହାପୁରୁଷ ଅରକ୍ଷିତ ଦାସଙ୍କ ପବିତ୍ର ଦିବ୍ୟ ଅପୂର୍ବ କେଶ ଯାତ୍ରାରେ ଆମେ ସମସ୍ତେ ସାମିଲ ହେଇ ସେଇ ମହାପୁରୁଷ ଅରକ୍ଷିତ ଦାସଙ୍କ ଦିବ୍ୟ କୃପା ଆଶୀର୍ବାଦ ଲାଭ କରିବା ପାଇଁ ସମସ୍ତେ ଉଦ୍ୟମ କରିବା।
ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ଚ୍ୟାନେଲ ତରଫରୁ ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମର ଦର୍ଶକ ବନ୍ଧୁମାନଙ୍କୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ଅଛନ୍ତି ଏଇ ଗାଁର ତପନ ବାବୁ। ଆପଣ ସ୍ୱାଗତ କରୁଛି। ଆପଣଙ୍କ ସହିତ ତ ଆଗରୁ ଅନେକ ଥର ଭେଟ ହେଇଛି, ଆପଣ ଯୋଗେ ହିଁ ଆମ କ୍ୟାମେରା ଟିମ୍ ଆଜି ଏଠି ପହଞ୍ଚି ପାରିଛି। କ'ଣ କହିବେ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏଠି ଲାଗିଗଲାଣି, କେଶ ଯାତ୍ରା ବର୍ତ୍ତମାନ ଆରମ୍ଭ ହେବ, ଗାଁ ଭିତର ଦେଇ ବର୍ତ୍ତମାନ ପଶିବା, ସିଧା ବାହା ପାହାଡ଼ ଉପରେ ଆମେ ତା ପର୍ଯ୍ୟନ୍ତ ଆମେ ଯିବା, କ'ଣ କହିବେ?
ଏଠି ମହାପୁରୁଷଙ୍କର ପ୍ରତ୍ୟେକଟି କାମ ଯାହା ବି ହେଉଛି ସବୁ ତାଙ୍କ ଇଚ୍ଛାରେ, ଆଉ ସିଏ ନିଜେ ବି ଏ କାମ ସବୁ କରାଉଛନ୍ତି। ଆଉ ମେଳା ଆସିଲେ ଆମେ ବହୁତ ଖୁସି ହେଇଯାଉ, ଆଉ ଆନନ୍ଦ ସହକାରେ ସମସ୍ତେ ବନ୍ଧୁ ବାନ୍ଧବ ଘରେ ଫୁଲ ରୁହନ୍ତି, ଆଉ ବହୁତ ଖୁସି ଲାଗେ ଆମକୁ। ଠାକୁରଙ୍କର କେଶଯାତ୍ରା ଆମର ସବୁଠୁ ଉଚ୍ଚ କୋଟିର ଗୋଟେ ଆଶା ଥାଏ, କେବେ ସେ ଦିନ ଆସିବ ଆଉ ଆମେ ରାସ୍ତାଘାଟ ସଜେଇବୁ, ଭକ୍ତ ଆସିବେ ଦେଖିବେ, ଏମିତି ସବୁ ବହୁତ ଅନେକ କିଛି ଥାଏ।
ଆଚ୍ଛା, ମାନେ ଆଗରୁ ଲୋକ ସଂଖ୍ୟା, ମାନେ ଲୋକମାନେ ଅଧିକା ସଂଖ୍ୟା ଆସିଥିଲେ ନା ଏ ବର୍ଷ ଟିକେ ସଂଖ୍ୟା ବଢ଼ିଯାଇଛି?
କୋଭିଡ଼ ସମୟରେ 2 ବର୍ଷ ହେଲା ବନ୍ଦ ଥିଲା, ତ ଏ ବର୍ଷ ବହୁତ
ବନ୍ଦ ଥିଲା ନା ଔପଚାରିକ ଦୃଷ୍ଟିରୁ ହେଇଥିଲା?
ଠାକୁରଙ୍କର କାମ ହେଇଥିଲା, କିନ୍ତୁ
ଜନଗହଳି ନଥିଲା।
ନାଇଁ,
ଏ ବର୍ଷ ତ ଆମେ 2 ବର୍ଷ ପରେ ଯେତେବେଳେ ହେଉଛି, ଲୋକମାନଙ୍କ ସଂଖ୍ୟା ବଢ଼ିଯାଇଛି।
ବହୁତ ବହୁତ ବଢ଼ିଛି।
ଆଚ୍ଛା, ତେବେ ଶେଷରେ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ପଦେ ବାର୍ତ୍ତା ଦିଅନ୍ତୁ।
ଆମ ଠାକୁରଙ୍କର ଗୋଟେ ବଡ଼ ଜିନିଷ ହେଉଛି, ଠାକୁର କିଛି ମାଗିନାହାନ୍ତି, ଠାକୁର କେବଳ ମାଗିଛନ୍ତି ମନ। ମୋତେ ଏତେ ଦେ ନା, ଖାଲି ମନ ଟିକେ ଦେ, ବାସ୍ ସଇଲା। ଠାକୁରଙ୍କର କେବଳ ମନ ମାଗିଛନ୍ତି, ଆଉ ବାକି କିଛି ନାହିଁ ଆଜ୍ଞା।
ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ବହୁତ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ଆପଣଙ୍କ ଯୋଗୁଁ ବୋଧ ହୁଏ ଏ ଯେଉଁ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି, ବେଶ ଶାନ୍ତି ଶୃଙ୍ଖଳା ସହିତ ଏସବୁ କାମ ହେଇପାରୁଛି। ତେବେ ଆମ ସହିତ ବର୍ତ୍ତମାନ ଯୋଡ଼ି ଅଛନ୍ତି କାହ୍ନୁ ବାବା। ଆସନ୍ତୁ କାହ୍ନୁ ବାବାଙ୍କ ଠାରୁ ଆମେ ଜାଣିବା, ଆସନ୍ତୁ କାହ୍ନୁ ବାବାଙ୍କ ଠାରୁ ଆମେ ଜାଣିବା କ'ଣ ରହିଛି ଆଜିର ଏ ଦିନର ମାହାତ୍ମ୍ୟ।
ଜୟ ସନ୍ଥ ଅରକ୍ଷିତ ଦାସ ମହାପୁରୁଷଙ୍କର ଗୋଟିଏ ଶ୍ଲୋକ ମୁଁ ଉପସ୍ଥାପନ କରିବି। ଓଙ୍କାର ପବନଂ ଓଙ୍କାର ବ୍ୟାପିତଂ ସର୍ବଂ ବିରାଜ ରୂପରାଜିତଂ ସର୍ବୋତ୍ପତ୍ତି ସହରଂ ଚ ଦେହ ମଧ୍ୟେ ପ୍ରବଞ୍ଚନ। ମହାପୁରୁଷ ଓଳାଶୁଣୀ ଗୁମ୍ଫାର ଯିଏ ସନ୍ଥ ଅରକ୍ଷିତ ଦାସ ପ୍ରମାଣ କରନ୍ତି, ଇଏ ସେଇ ଗୁପ୍ତ କ୍ଷେତ୍ର ଯେଉଁ କ୍ଷେତ୍ରରେ ଓଙ୍କାରର ପରୀକ୍ଷା କରାଯାଏ। ଏଇ ଯେଉଁ ସ୍ଥାନ, ଇଏ ହେଉଛି ଓଙ୍କାର କ୍ଷେତ୍ର। ଓଙ୍କାର କ୍ଷେତ୍ରରେ ଲୀଳା ଚହଟିବ, ସିଦ୍ଧଗିରି ଗୁପ୍ତ ସ୍ଥାନ ଅରକ୍ଷିତ ଦାସ ପରୀକ୍ଷା କରିବ, ହେତୁ ଶୁଣ ତୁନନ୍ଦନ। ମହାପୁରୁଷ କହିଛନ୍ତି ଏମିତି ସମୟ ଆସିବ, ଅରକ୍ଷିତ ଦାସଙ୍କ ନିର୍ଦ୍ଦେଶ ଅନୁସାରେ ମହାପୁରୁଷ ଗୁପ୍ତ ଭାବରେ ତାଙ୍କ ସିଂହାସନ ଆରୋହଣ କରି ସମାଧି ରହିଛନ୍ତି ଏବଂ ସେ ମଧ୍ୟ ତାଙ୍କର ଲୀଳା ପ୍ରଚାର କରିବେ। ଓଳାଶୁଣୀ ଠାରୁ ଭକ୍ତ ଯେ ହୋଇବେ ଓଳକଣା ପରିଯନ୍ତେ, ଠାବେ ଠାବେ ଆମ୍ଭ ଲୀଳା ଚହଟିବ, ଶୁଣ ତୁହି ବାରେ ତତ୍ତ୍ୱ। ଓଳାଶୁଣୀ ଠାରୁ ଓଳା ବର ପର୍ଯ୍ୟନ୍ତ ଏଇଠାରେ ଅନେକ ଲୀଳା ହେବ ଏବଂ ଓଡ଼ିଶାର ସମସ୍ତ ଧାମରେ ଏଇଟା ପ୍ରକଟିତ ହେବ। ତେଣୁ ମହାପୁରୁଷ କହୁଛନ୍ତି ଓଙ୍କାର ଧାମର ନୀଳକ୍ଷେତ୍ରଗିରି, ଏଇ ସିଦ୍ଧଗିରି କ୍ଷେତ୍ର ଯେଉଁଠାକୁ ଓଳାଶୁଣୀ ପର୍ବତ ନିକଟରେ ମହାତ୍ମା ସିଦ୍ଧ ସାଧନା କରି ସିଦ୍ଧିପ୍ରାପ୍ତ ହୋଇଥିଲେ ଏବଂ ତାଙ୍କର ସୁନ୍ଦର ଭାବରେ ସେ କହିଥିଲେ ଗୋଟିଏ ଭଜନରେ, ଅରକ୍ଷିତ ଭଜନାବଳୀରେ ମହାତ୍ମା ପ୍ରମାଣ କରନ୍ତି, ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣୀ ଦାରୁଣ ଦଇବ, ତୋହ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ, ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ, ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ, ଦିନେ ଭେଟା ଭେଟି ହେବରେ ମିତଣୀ ଦାରୁଣ ଦଇବ। ଅନେକ ଭଜନ ଭିତରେ ଆତ୍ମବୋଧ ଭବନ ଭଜନ, ଭାବବୋଧ ଭଜନ, ବ୍ରହ୍ମଜ୍ଞାନ ଭଜନ, ତତ୍ତ୍ୱର ମୀମାଂସା, ଯୋଗର ମୀମାଂସା, ବ୍ରହ୍ମର ମୀମାଂସା, ଜୀବର ସଦ୍ଗତି ଉପରେ ଅନେକ ଭଜନ ମହାପୁରୁଷ ଲେଖିଥିଲେ। ଏବଂ ଇଏ ହେଉଛି ଭାବର କଥା। ଏ ସମଗ୍ର ବିଶ୍ୱରେ ସମଗ୍ର ଭାବର ଦରକାର। ଭଗବାନ ଶିଷ୍ୟଟିଏ ହେବା ପାଇଁ ହେଲେ ଭଗବତ ସଂସାର ଜଗତରେ ଗୋଟିଏ ତୁ କିଛି ଦେଇପାରିବୁନି, ମୋତେ କେବଳ ମନଟାକୁ ହିଁ ସମର୍ପଣ କର। ତେଣୁ ତୋହ ମନ ଯେବେ ମୋହ ଠାରେ ଥିବ, ମୋ ମନ ତୋ ଠାରେ ଥିବ, ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନେ ଦିନେ ଭେଟ ଭେଟି ହେବ। ମହାତ୍ମା କହିଛନ୍ତି ଯେ ତୋ ଗୋଟିଏ ଏତେ ମେଟେରିଆଲ ଅଛି, ସବୁଠାରୁ ଗୋଟିଏ ମନ ଅଛି, ଏ ମନଟାକୁ ତୁ ମୋ ପାଦ ପଦ୍ମରେ ଦେଇଦେ, ମନଟାକୁ ସମର୍ପଣ କରିଦିଏ। କହିଲେ ମନ ସମର୍ପି ମୋ ଚରଣେ ସିଦ୍ଧ କରିବୁ ଆତ୍ମଜ୍ଞାନେ। ତେଣୁ ମହାପୁରୁଷ ଏଠି ଆତ୍ମଜ୍ଞାନର କଥା କହିଛନ୍ତି। ମନକୁ ତୁ ସମର୍ପଣ କରିଦେ ମୋ ପାଦ ପଦ୍ମରେ, ମନକୁ ମତେ ସବୁ ଦେଇଦେ, ତେଣୁ ସମସ୍ତ ବ୍ରହ୍ମ ବିଦ୍ୟା ତୁ ପ୍ରାପ୍ତ ହବୁ। ସେଇ ମହାତ୍ମା ଅନେକ ଗ୍ରନ୍ଥ ମଧ୍ୟରୁ ମହିମଣ୍ଡଳ ଗୀତା ଲେଖିଛନ୍ତି। ଏ ଜୀବର ସଦ୍ଗତି ପାଇଁ ହିଁ ଗୁରୁ ଆବଶ୍ୟକ। ଗୁରୁ ତତ୍ତ୍ୱରେ ସେ କହିଛନ୍ତି ଗୁରୁ ହିଁ ଏକମାତ୍ର କର୍ତ୍ତା ହର୍ତ୍ତା। ଗୁରୁ ପିତା ମାତା ଗୁରୁ ଯେ ବିଧାତା, ଗୁରୁ ଅଟେ କର୍ଣ୍ଣ ଧାର ସିନା, ଏକା ଗୁରୁ ଜ୍ଞାନ ସାଇତେ ରଖିଲେ ପାଇବୁ ମୁକତେ ଜ୍ଞାନ। ଦେଖନ୍ତୁ, ଆଜି ମହାପ୍ରଭୁ ଯୋଉ ସିଦ୍ଧ ସନ୍ଥ ବିମାନରେ ଯାଉଛନ୍ତି, ହସି ହସି ଆନନ୍ଦ ମନରେ ଭକ୍ତ ଗହଣରେ ଯୋଉ କେଶ ବଢୁଛି, ଆଜି କେଶର ଶୋଭାଯାତ୍ରା 12 ବର୍ଷର ପୂର୍ଣ୍ଣ ପରେ ଏଇ 12 ବର୍ଷରେ କେଶର ଶୋଭାଯାତ୍ରା ଚାଲିଛି, କେଶ ଚାଲିଛି ଏବଂ ଏଇ ମହାପୁରୁଷଙ୍କର କେଶ ଶୋଭାଯାତ୍ରାରେ ଆଜି ହଜାର ହଜାର ଭକ୍ତମାନେ ରୁଣ୍ଡୀଭୂତ ହୋଇଛନ୍ତି। ଆଜି ବିମାନରେ ଆସୁଛନ୍ତି ମହାତ୍ମା ସିଦ୍ଧ ମହାପୁରୁଷ ଅରକ୍ଷିତ ଦାସ। ଯେଉଁ ଅରକ୍ଷିତ ଦାସ ମହାନ ସିଦ୍ଧ ସାଧକ ଥିଲେ, ଭକ୍ତମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ ପାଇଁ ସମସ୍ତ ମଙ୍ଗଳ କାମନା କରନ୍ତି। ଆଜି ପବିତ୍ର ଦଶମୀରେ ଯେଉଁମାନେ ପ୍ରଭୁଙ୍କୁ ମାନସିକ କରିବେ, ସେ ନିଶ୍ଚୟ ମାନସିକ ପୂର୍ଣ୍ଣ କରିବେ। ତେଣୁ ପୂର୍ଣ୍ଣାନନ୍ଦମୟ ହରି ହରି ସର୍ବ ଜଗତ ବିଦିତଂ।
ହେ ଶୂନ୍ୟ ଗୁରୁ ମହିମା ମେରୁ ତ୍ରାହି ମାଂ ଭବ ସାଗରମ, ରୂପ ଅରୂପ ଜ୍ୟୋତି ସ୍ୱରୂପ ସକଳ ଘଟେ ବ୍ୟାପିତଂ। ତେଣୁ ହେ ଶୂନ୍ୟ ଗୁରୁ ପରମ ବ୍ରହ୍ମ ବ୍ରହ୍ମାବଧୂତ ମହାପୁରୁଷ ଅରକ୍ଷିତ ଦାସଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ ତଥା ଏ ସମଗ୍ର ବିଶ୍ୱର ସମସ୍ତ ଜନପ୍ରାଣୀଙ୍କର କୁ କିଭଳି ଭାବରେ ସେ ଆଶୀର୍ବାଦ କରିବେ ଏବଂ ଏ ସମାଜରେ ଏ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ, ସେଇଥିପାଇଁ ମହାପୁରୁଷ ଅଭୟ ଚରଣାରବିନ୍ଦରେ ମୁଁ କୋଟି ନିବେଦନ କରିବି, କୋଟି ପ୍ରାର୍ଥନା କରୁଛି। ତାଙ୍କର ଗୋଟିଏ ମତ, ସକଳ ସମାନ ଦେଖିବୁ ନୋହିଲେ ଅବଶ୍ୟ ମରିବୁ। ସେ ସବୁକିଛି ସମାନ ମଣିଥିଲେ। ସବୁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସର୍ବଂ ଖଲୁଇଦଂ ବ୍ରହ୍ମ ଅହଂ ବ୍ରହ୍ମସ୍ମି। ଶଙ୍କରାଚାର୍ଯ୍ୟଙ୍କର ଏଇ ଯେଉଁ ମହତ ବାକ୍ୟ, ଏ ମହତ ବାକ୍ୟକୁ ସ୍ପଷ୍ଟ ରୂପରେ ସେ ପ୍ରତିପାଦନ କରିଥିଲେ ଏବଂ ସିଏ ଚାହିଁଥିଲେ ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ ତାଙ୍କ ଇଚ୍ଛାକୁ ସାକାର କରିଥିଲେ ମହାପ୍ରଭୁ। ତେଣୁ ଅରକ୍ଷିତ, ଅରକ୍ଷିତ ଅ ହେଉଛି ଯେଉଁ ଓଙ୍କାର ଶବ୍ଦ, ଯାହାକୁ କି ମହାପ୍ରଭୁ ନିଜେ ଅର୍ଜୁନଙ୍କୁ ବୁଝେଇ କହିଥିଲେ, ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍ ଯ ପ୍ରୟାତି ତେଜಂ ଦେହଂ ସଜାତି ପରମାଂ ଗତିଂ। ଅର୍ଥାତ୍ ଓଙ୍କାର ଇତି ଏକାକ୍ଷର ବ୍ରହ୍ମକୁ ଉଚ୍ଚାରଣ କରି ଯେଉଁ ପ୍ରାଣୀ ପ୍ରାଣତ୍ୟାଗ କରେ, ସେ ମୋର ପରମଧାମ ପ୍ରାପ୍ତି ହୁଏ। ତେଣୁ ସେ ଓଙ୍କାର ଶବ୍ଦ ଅ ଉ ମ ଏ ତିନି ଅକ୍ଷରର ସମ୍ମିଶ୍ରଣରୁ ସୃଷ୍ଟି ହେଇଛି। ସେ ଯେଉଁ ଅ ଶବ୍ଦ, ସିଏ ହେଉଛି ସଚ୍ଚିଦାନନ୍ଦ ସ୍ୱୟଂ ବ୍ରହ୍ମ ସ୍ୱୟଂ ଜଗନ୍ନାଥ। ସେଇ ଅ ଅକ୍ଷର ତାଙ୍କୁ ରକ୍ଷା କରିଥିବାରୁ ତାଙ୍କ ନାଁ ହେଲା ଅରକ୍ଷିତ। ତେଣୁ ତାଙ୍କୁ ବି କୁହାଯାଏ ଅକ୍ଷର ବ୍ରହ୍ମଯୋଗୀ, କାହିଁକି ନା ସିଏ ଅକ୍ଷର ସାଧନା କରିଥିଲେ। ସିଏ କହିଛନ୍ତି, ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ଯେ ଭଜନ୍ତି ନର ପୃଥ୍ୱୀନାଶେ କ୍ଷୟ ନୁହନ୍ତି, ଯୁଗେ ଯୁଗେ ସେ ଅମର। ଅକ୍ଷର ଯେ ନାମ ବ୍ରହ୍ମ ନ ଭଜନ୍ତି ମୂଢ଼ ନର, ତେଣୁ ଅଳ୍ପେ ନାଶ ଯାନ୍ତି, ଯେ ଭଜନ୍ତି ସେ ଅମର। ତେଣୁ ସେଇ ନାମ ବ୍ରହ୍ମ ଉପାସକ ଶୂନ୍ୟ ଗୁରୁ ମହାପୁରୁଷ ଅରକ୍ଷିତ ଦାସଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ କରି ସମଗ୍ର ବିଶ୍ୱର ମଙ୍ଗଳ କାମନା କରୁଛି। ତାଙ୍କର ଚରଣାରବିନ୍ଦରେ ପ୍ରାର୍ଥନା କରୁଛି, ସମସ୍ତ ବିଶ୍ୱର ସେ ମଙ୍ଗଳ କାମନା କରୁ।
ବୋଲାନନ୍ଦ କବାର ମୋର ମହାପୁରୁଷ ଅରକ୍ଷିତ ଦାସଙ୍କ ପ୍ରତି ବୋଲାନନ୍ଦ କବାର, ଗୁରୁଙ୍କ ସଦସ୍ୟ ପୂର୍ଣ୍ଣ ବୋଲାନନ୍ଦ କବାର, ଆହୁରି କବାର।